ଆମେ 3 ଦିନ ହେଲାନ ଏଇଟା ଏଇନା ଗଣଧାରଣାରେ ବସିଥିଲୁ, ଶାନ୍ତିପୂର୍ଣ୍ଣ ହିସାବରେ ବସିଥିଲୁ। କିନ୍ତୁ କୌଣସି ଆମେ ଯେନ୍ ବିଭାଗର ଅଫିସର ଯେନ୍ ପାଣି ଲାଗି ଏକା ମୁଖ୍ୟ ସମସ୍ୟା ନେଇକରି ବସିଛୁ। ପାଣି ଲାଗି ଆମେ ଯେତେ ଦିନରୁ ନିର୍ବାଚିତ ହେଇ ଆସିଛୁ, ବାରମ୍ବାର ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ପ୍ରଶାସନ ତାର ଉପରେ କିଛି ଏକା ଧ୍ୟାନ ଏକା ନି ଦେଇ, ଆମର କଥା ଏକା କେ ଗୁରୁତ୍ୱ ଏକା ନି ଦେବାର। ତ ଆମକୁ ଅତି ବାଧଲା କି ଆଜି ଇନକେ ଏନ୍ତା ଚଢ଼ିକରି ଥିଲେ ହେଲେ କାଣା କରମୁ? ଆରୁ ଯେନ୍ ଲୋକ ନୁ ହୁଡ଼ା ଖାଇବାର ପଲଟା ଏନ୍ତା କରବାଟା ପଛେ ଭଲ ବୋଇଲୁ। ଯେତେ ଦିନ ତକ ପ୍ରତିଶ୍ରୁତି ନି ମିଲବାର, ଆମେ ଏଇନା ଏକା ବସିଥିମୁ।
ଆମେ ବର୍ତ୍ତମାନ କଣ୍ଟ୍ରୋଲ ରୁମ୍ରୁ ଖବର ପାଇଥିଲୁ ଯେ ବର୍ତ୍ତମାନ ଧୁମାଭଟାରେ ଜିଲ୍ଲାପରିଷଦ ମ୍ୟାଡ଼ାମ୍ ଦୁଇଟା ଆତ୍ମହତ୍ୟା କରିବା ପାଇଁ ପାଣି ଟାଙ୍କି ଉପରେ ଚଢ଼ି ଯାଇଛନ୍। ତ ସାଙ୍ଗେ ସାଙ୍ଗେ ଆମେ ଖବର ପାଇକିରି ବର୍ତ୍ତମାନ ଧୁମାଭଟା ଗ୍ରାମର ପାଣି ଟାଙ୍କି ଉପରେ ଆମେ ପହଞ୍ଚିକିରି ସେମାନଙ୍କ ଦୁଇ ଜଣ ମ୍ୟାଡ଼ାମଙ୍କର ଆମେ ସବୁ କଥା ବୁଝିଲୁ। ସେମାନେ କହିଲେ ଯେ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଆମେ ଓହ୍ଲେଇବୁ ନାହିଁ, ଆବଶ୍ୟକ ପଡ଼ିଲେ ଆମେ ଆତ୍ମହତ୍ୟା କରିବୁ। ବର୍ତ୍ତମାନ ମ୍ୟାଡ଼ାମ୍ ଦୁଇ ଜଣଙ୍କୁ ଆମେ ଜଗିକିରି ଅଛୁ।
ଦେଖନ୍ତୁ, ଏଇ ଯେଉଁ ଆପଣ ଓଭର ଟ୍ୟାଙ୍କ କଥା କହୁଛନ୍ତି ଯେ ବହୁତ ଗୁଡ଼ିଏ ଜାଗାରେ କାମ ଚାଲିଛି ବା କାମ ହେଉନି, ଏଠି କିଛି ଆମର ଫଲ୍ଟ ବି ରହୁଛି କି ଆମର ଏଗ୍ରିମେଣ୍ଟ ଯେଉଁ ଷ୍ଟେଜ୍ରେ ଏବେ ଇନିସିଆଲ ଷ୍ଟେଜ୍ରେ ଆମର ଏଗ୍ରିମେଣ୍ଟ ଗୁଡ଼ିକ ସବୁ ହେଇଛି, ଆଉ ସୋର୍ସ ବି ଆମର ଯେଉଁ ସୋର୍ସରେ ବି କିଛି ପ୍ରୋବ୍ଲେମ୍ କିଛି କିଛି ଜାଗାରେ ବି ରହୁଛି। ତେଣୁ ଆମେ ସ୍ପେଶାଲି କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଜିଲ୍ଲାପରିଷଦ ଯେଉଁ ମିଟିଂ ହେଇଥିଲା, ଆମେ ପ୍ରତ୍ୟେକ ଜିଲ୍ଲାପରିଷଦ ମ୍ୟାଡ଼ାମମାନଙ୍କୁ ବି କହିବା, ସାର୍ମାନଙ୍କୁ ବି କହିଥିଲୁ, ଯଦି କେଉଁ ଜାଗାରେ କୌଣସି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଆମକୁ ଜଣାଇଲେ ଆମେ ତୁରନ୍ତ କରିବୁ। ଏ ଯେଉଁ ଆପଣ କହୁଛନ୍ତି ରିଗାର୍ଡ଼ିଂ ଯେଉଁ ସେମାନେ ଏଠି ଅନ୍ୱେଷଣ କରିଛନ୍ତି, ସେ ଅନ୍ୱେଷଣ ବିଷୟରେ ଆମକୁ କିଛି ଧାରଣା ନଥିଲା କି ଆମକୁ ସେମାନେ କୌଣସି ଦାବିପତ୍ର ଦେଇନଥିଲେ। ତାପରେ ଗୋଟେ ଦିନ ପୂର୍ବରୁ ମୋତେ ମହୋଦୟ ଜଣେ ଫୋନ୍ କରିଥିଲେ କି ଏଠି ଆପଣଙ୍କର ଷ୍ଟ୍ରାଇକ୍ କରିଛନ୍ତି, ଆପଣ କିଛି ବୁଝିନାହାନ୍ତି। ମୁଁ ତାଙ୍କ କଥା ରକ୍ଷା କରି ଆଜି ଏଠି ଆସିଛି। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇକି ଯାଉଛି, ଯାହା ଏଠି ତାଙ୍କର ଏଠି ପ୍ରୋବ୍ଲେମ୍ ଅଛି, କିନ୍ତୁ ପାଣି ଚାଲିବ, ସବୁ ଘରକୁ କେମିତି ଡୋର୍ ଷ୍ଟେପ୍ରେ ହାଉସ୍ କନେକ୍ସନ୍ ହେବ, ମୁଁ ଦେବାକୁ ଚେଷ୍ଟା କରିବି।
କେତେ ଦିନ ଭିତରେ ହବ ଆଜ୍ଞା?
4 ବର୍ଷ ହେଲାଣି କମ୍ପ୍ଲିଟ୍ ହେଇଛି କାମ, କିନ୍ତୁ କାହିଁକି କାର୍ଯ୍ୟଶୀଳ?
ଦେଖନ୍ତୁ, 4 ବର୍ଷ ଟିକେ ଆମର ପ୍ରୋବ୍ଲେମ୍ କ'ଣ ହେଉଛି ନା, ଆମର ଡିପିଆର୍ ଷ୍ଟେଜ୍ ଗୁଡ଼ିକ ଡିଫରେଣ୍ଟ ଫୋଲ୍ଡ ଥାଏ। ପ୍ରଥମେ ଆମେ ସୋର୍ସ କରିବା, ସୋର୍ସ କରିସାରିଲା ପରେ ସୋର୍ସ ଫାର୍ଷ୍ଟ ଟାଇମ୍ ଲେଟ୍ ହେବ, ତାପରେ ଆମେ ବଢ଼େଇବା। ବେଳେବେଳେ କ'ଣ ହୁଏ, ସୋର୍ସ ଗୁଡ଼ିକରେ ପାଣି ନଥାଏ, କୌଣସି କିଛି ଇସ୍ୟୁ ଗୁଡ଼ିକରେ କମ୍ପ୍ଲିଟ୍ ହେଇପାରେନି। ଆକ୍ଚୁଆଲି ଏହାର କ'ଣ ସ୍ପେସିଫିକ୍ ଇସ୍ୟୁ ମୁଁ ଅଛି ମୁଁ ଜାଣିନି। ମୁଁ ଆମ ବିଭାଗୀୟ ଯେଉଁ ତଳ ଲେଭେଲ୍ ଲୋକ ଅଛନ୍ତି ବା ଆମର ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରି ଯାହା ହେବ ପଦକ୍ଷେପ ନେବ। ସେ ଏଭଳିଆ କୌଣସି କମ୍ପ୍ଲେନ୍ ଆମକୁ ଆସିନି। କିନ୍ତୁ ଇନିସିଆଲି ମୁଁ ଆପଣଙ୍କୁ ଟେକ୍ନିକାଲି ବିଷୟରେ କିଛି କହୁଛି। ଯେତେବେଳେ ଆମର ଇନିସିଆଲି ନୂଆ ଟାଙ୍କିଟା ହୁଏ, ସେତେବେଳେ ଆମେ କ'ଣ ଯେତେବେଳେ ପାଣି ଲୋଡ଼ କରୁ, ଧୀରେ ଧୀରେ ତାକୁ ଟିକେ ଅଳ୍ପ ଯେଉଁଟାକି ଇଏ ମାନେ ପାଣି ଲିକେଜ୍ କରୁ, ତାମାନେ ଏଇଟା ଗୋଟେ କଣ୍ଟିନ୍ୟୁସ୍ ସିପେଜ୍ ନୁହେଁ। କଣ୍ଟିନ୍ୟୁସ୍ ଲୋଡ଼ିଂ କରିସାରିଲା ପରେ ଆପଣ ଅଟୋମେଟିକାଲି ସେ ସିପେଜଟା ଧୀରେ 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 ବନ୍ଦ ହେଇଯାଏ। ତେଣୁ ସେଇଭଳିଆ ଆମ ପାଖରେ କିଛି ସେଇଭଳିଆ ଆସିନି। ଯଦି ଆସିବ, ତାର ତୁରନ୍ତ ପଦକ୍ଷେପ ନେବ।
ସିନିୟର ଲୋକ ଅଛନ୍ତି, ଦେଖି ଦିଅନ୍ତୁ କୌଣସି ଟ୍ରାନ୍ସପେରେନ୍ସି।
ମୁଁ ନୂଆ ଏବେ ସବୁଆଡ଼େ ଡିସପ୍ଲେ ବୋର୍ଡ ଲାଗିବ। କ'ଣ
ଏଇଟା ଆପଣଙ୍କ ମିଡିଆ ସାମ୍ନାରେ ଏମିତି ଇଏ କରିବା ପାଇଁ ଆପଣଙ୍କୁ ଭଲ ଲାଗୁଛି?
ନା, ସବୁ ଜାଗାରେ ଡିସପ୍ଲେ ବୋର୍ଡ ଏବେ ଲଗେଇବ। କ'ଣ କାମର ସ୍କୋପ ଅଛି ମୁଁ କୋଉ ଜାଗାରେ ମୁଁ ନୂଆ ଜଏନ୍ କରିଛି।
ଆପଣ ସ୍ୱୀକାର କରିଛନ୍ତି ଡିସପ୍ଲେ ବୋର୍ଡ ଲାଗିଲେ ଏଇ ଷ୍ଟାଫ ମାନେ କ'ଣ ଏଇଟା ଜୁନିୟର ଅଛନ୍ତି?
ଯାହା ହେଇଛି ସେଗୁଡ଼ିକ ଆପଣ ଯାଆନ୍ତୁ ନା, ଏବେ ଦେଖିବା ଆମେ କେମିତି ତାକୁ ନା, ସେମିତି ନୁହଁ।
ସେମିତି ଦେଖିବା ଦେଖିବା ଚାଲିଛି। ଏଇଟା ଅନଶନ ଆପଣ ମିଡିଆ ମାଧ୍ୟମରେ ଜିଲ୍ଲାପରିଷଦ ମ୍ୟାଡମ ମାନେ ଦେଖିଥିଲେ କି ନାହିଁ? ଏବେ 6 ମାସ 3 ମାସ ତଲେ ହେଇଥିଲା।
ମ୍ୟାଡାମକୁ ମୁଁ ପ୍ରଥମରୁ ଯେତେବେଳେ ଜିଲ୍ଲାପରିଷଦ ମିଟିଂ ହେଲା, ମୁଁ ମ୍ୟାଡାମକୁ କହିଛି।
ଦେଖିଥିଲେ, ସେ ସବୁ ଅଭିନବ ପ୍ରତିବାଦ କରାହେଇଥିଲା।
ଶୁଣନ୍ତୁ, ମୁଁ ମ୍ୟାଡାମ ସେ ବିଷୟରେ କହିନାହାନ୍ତି। ମୁଁ କହିଲି, ମ୍ୟାଡାମ, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ ହେଲା, ପର୍ସନାଲି ମୋ ନମ୍ବର ବି ବଡ଼ ବଡ଼ ଅକ୍ଷର ଡାକିଲି ମ୍ୟାଡାମ।
ଆପଣ ଯେକୌଣସି ଲୋକ କହିବେ ଆପଣଙ୍କୁ ସାର୍।
ଆମକୁ ଶୁଣନ୍ତୁ।
ଆପଣ ଦେଖନ୍ତୁ, ଟ୍ରାନ୍ସପେରେନ୍ସି ବୋର୍ଡ ଲାଗିନି, ସୂଚନା ଫଳକରେ କେତେ ବ୍ୟୟ ଅଟକଲ ଅଛି, କେତେ କଣ କରାହେବ ସେଠି ଲେଖା ହଉଛି। ଅଲଗା ଡିପାର୍ଟମେଣ୍ଟ ଆରଡି ରେ ଲେଖା ହଉଛି, ଆପଣଙ୍କର ଇଲେକ୍ଟ୍ରିକ ଲେଖା ହଉଛି।
ଯାହା ବି ପ୍ରୋବ୍ଲେମ
ଆପଣଙ୍କର ଏତେ ତଳକୁ ଯାଉଛନ୍ତି ଆପଣ। କେନ୍ଦ୍ରୀୟ ଯୋଜନା କୋଟି କୋଟି ଟଙ୍କା ଆସୁଛି, ଆପଣ ଏଇଟା କି କାମ କରୁଛନ୍ତି ସାର୍?
ଆମେ ସଲ୍ୟୁସନ କରିବା ଚାହିଁବା। ଆମର ଭୁଲ ହେଇଛି, ଯାହା ଠିକ ହେଇଛି, ଆମେ ସଲ୍ୟୁସନ କରିବା ଚାହିଁବା। ଆପଣ ଏମିତି କହିଲେ ଶୁଣନ୍ତୁ, ମୁଁ ଜଏନ୍ କରିଛି, ମତେ ତ ଟିକେ ଟାଇମ ଦେବେ ନା।
ଏତେ ଲୋକ ଆପଣ ଇଏ ଅଭିଯୋଗ କରୁଛନ୍ତି ସାର୍।
ମତେ ତ ଆପଣ
ନାଇଁ, ଦିଆ ହେବ, ଦିଆ ହେବ।
ଆପଣ ନୂଆ ଅଛନ୍, ଆପଣ
ଏଇଟା ଫଣ୍ଡାମେଣ୍ଟାଲ ଜିନିଷ ମ୍ୟାଡାମ ଜାଣନ୍ତୁ କଣ ହଉଛି ଫଣ୍ଡାମେଣ୍ଟାଲ ଜିନିଷ ସାର୍ ଜାଣନ୍ତୁ ଆପଣ।
ମୁଁ ମ୍ୟାଡାମ ମୁଁ ଜାଣିଛି, ମୁଁ ମ୍ୟାଡାମ ଆପଣ ମାନେ ଯାହା ପ୍ରୋବ୍ଲେମ ହେଇଛି ଆମକୁ ଟିକେ ଟାଇମ ଦିଅନ୍ତୁ, ମୁଁ ତ ନୂଆ ଆସିଛି ନା।
ଗ୍ରାସରୁଟ କଣ ହଉଛି ଦେଖନ୍ତୁ ଆପଣ। ଆପଣ ଯେହେତୁ ଏସଡିଓ ହେଇଛନ୍ତି, ଜାଣିଛନ୍ତି ଆପଣ।
ମୁଁ ଜାଣିଛି। ଶୁଣନ୍ତୁ, ମୁଁ ଏଠୁ
ଏଇଠି ଆମକୁ ଅବଗତ ଅଛି ଯେ ଆପଣ ଏଇଠି ଆପଣଙ୍କ ଟଏଲେଟ ଲାଗି କରିବା କଥା କୌଣସି ଜାଗାରେ ଆପଣ
ସେଟା ଡିପେଣ୍ଡ କରେ ଆପଣଙ୍କର ଏଷ୍ଟିମେଟରେ କଣ ପାସ୍।
ଏଷ୍ଟିମେଟ।